ନମସ୍କାର, ଏଲ୍ଏସ୍ଓ ସେଫ୍ଟି ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଆଜିର ବିଷୟବସ୍ତୁ ଆମେ ଆଲୋଚନା କରିବା confined space. What is confined space? Confined space is a space which meets three criteria. ମାନେ କନଫାଇନ୍ ସ୍ପେସ୍ ହେଉଛି ଏକ ସ୍ପେସ୍ ଯେଉଁଠି ଆମେ ତିନିଟା କ୍ରାଇଟେରିଆ ଆମେ ପାଇବା। କ'ଣ କ'ଣ କ୍ରାଇଟେରିଆ ନା limited means of entry and limited means of exit, ମାନେ ଯେଉଁଠି ଯିବା ଆସିବା ପାଇଁ ଗୋଟେ ସଂକୁଚିତ ରାସ୍ତା ଥିବା, ମାନେ ଯେଉଁ ରାସ୍ତାରେ ଆମେ ପ୍ରବେଶ କରିବା ସେହି ରାସ୍ତାରେ ବାହାରିବା। ଲିମିଟେଡ଼ ମିନ୍ସ ମାନେ ସୀମାବଦ୍ଧ ଏରିଆ, ଯେଉଁଟା ସୀମାବଦ୍ଧ ରାସ୍ତା ମାନେ ସଂକୁଚିତ ରାସ୍ତା। ତାପରେ one man enter full bodily and perform the task. ଗୋଟେ ମଣିଷ ନିଜ ଶରୀର ଧରିକି ପ୍ରବେଶ କରିପାରୁଥିବ ତା ଭିତରକୁ ଏବଂ କାର୍ଯ୍ୟ ମଧ୍ୟ କରିପାରୁଥିବ, ସେଇଭଳିଆ କ୍ଷେତ୍ରକୁ ଆମେ କନଫାଇନ୍ ସ୍ପେସ୍ କହିବା। ତାପରେ ତୃତୀୟ ଆମର ଯେଉଁଟା ରହିଲା not doing for human continuous human occupancy, ମାନେ ଏଠି ଅଧିକ ସମୟ ଧରି ଗୋଟେ ଲୋକ କାମ କରିପାରିବ ନାହିଁ। ମାନେ କନଫାଇନ୍ ସ୍ପେସ୍ରେ କାମ କରିବା ପାଇଁ ଗୋଟେ ସମୟ ନିର୍ଦ୍ଧାରଣ କରାଯାଇଥାଏ। ଯେମିତିକି ଆମର କିଛି କନଫାଇନ୍ ସ୍ପେସ୍ରେ 30 ମିନିଟ୍ ରଖାଯାଇଥାଏ, କିଛି କନଫାଇନ୍ ସ୍ପେସ୍ରେ ଏମିତି ବି ରହୁଛି ୱାନ୍ ଆୱାର ପର୍ଯ୍ୟନ୍ତ ରହିଥାଏ କାମ କରିବା ପାଇଁ। କନଫାଇନ୍ ସ୍ପେସ୍କୁ ଆମେ ସାଧାରଣତଃ କାଟାଗୋରିକାଲି ଆମେ ଥ୍ରୀ କ୍ଲାସିଫିକେସନ୍ ହିସାବରେ ତିନି ଭାଗରେ ବିଭକ୍ତ କରାଯାଉଛି, ଯେଉଁଟା class A confined space, class B, class C। Class A କହିଲେ ଆମର ସାଧାରଣତଃ ଯେଉଁଟା ଗ୍ୟାସିୟସ୍ ଏରିଆରେ ଯାଉଛି, ହାଇ ରିସ୍କ ଯେଉଁଟା ରହୁଛି, ସେଇଟା ହେଉଛି କ୍ଲାସ୍ ଏ। ତାପରେ ହେଉଛି ଆମର କ୍ଲାସ୍ ବି ରହୁଛି ଯେଉଁଟା ଏଣ୍ଟ୍ରାପମେଣ୍ଟ, ଯେଉଁଠି ମାନେ ଆମର ଯେମିତି ଫସିଯିବାର ଚାନ୍ସେସ୍ ଯେଉଁଠି ଅଧିକ ରହୁଛି ଗୋଟେ ଲୋକ ଗଲା ପରେ, ସେଇଟା ହେଉଛି ଏଣ୍ଟ୍ରାପମେଣ୍ଟ କୁହାହେଉଛି, ଯେଉଁଟା ଆମର ରହୁଛି କ୍ଲାସ୍ ବିରେ ଆସୁଛି। ଆଉ ଯେଉଁଟା ଅଦର ରହୁଛି ଆମର ଯେମିତି ରହୁଛି କେବୁଲ୍ ଡ୍ରେନେଜ୍ ରହିଲା କି କେବୁଲ୍ ସେଲର ରହିଲା, ଏସବୁ ଜିନିଷ ହେଉଛି ଆମର କ୍ଲାସ୍ ସିରେ। Cable tunnel, cellar, ଏସବୁ ଗୁଡ଼ା ଯେଉଁଗୁଡ଼ା ରହିଲା ଆମର କ୍ଲାସ୍ ସିରେ ସାଧାରଣତଃ ଭାବରେ ଆସୁଛି। ଆମ ସେମିତି ହାଇ ସେମିତି ସେଭେରିଟି ଦୃଷ୍ଟିରୁ ଆମର confined space high, medium, low ରହୁଛି। ହାଇଟା ସାଧାରଣତଃ ଯେଉଁଟା ରହୁଛି ଗ୍ୟାସିୟସ୍ ଏରିଆ, ମିଡ଼ିୟମଟା ଯେଉଁଟା ରହୁଛି ଏଣ୍ଟ୍ରାପମେଣ୍ଟ ଯେଉଁଟା ରହୁଛି ଆମର କ୍ଲାସ୍ ବି, ଆମର କ୍ଲାସ୍ ସି ଯେଉଁଟା ଲୋ ରିସ୍କ ରହୁଛି। ଆମର ସେମିତି ଯେଉଁ କନଫାଇନ୍ ସ୍ପେସ୍ରେ ପରମିଟ୍ ଦେବା ପାଇଁ ଆମର ସେମିତି ଯେଉଁଟା କ୍ଲାସ୍ ଏ, କ୍ଲାସ୍ ବି ଯେଉଁ ରହୁଛି, ଯେମିତିକି ଆମ କ୍ଲାସ୍ ଏ କହିଲେ ଆମର ଗ୍ୟାସ୍ ହୋଲ୍ଡର୍ସ, ଯେଉଁଟା ଆମର ଗ୍ୟାସ୍ ପାଇପ୍ ଲାଇନ୍, ଏସବୁ ଯେତେ ରହୁଛି ଆମର ରହୁଛି କ'ଣ ଆମର କ୍ଲାସ୍ ଏରେ ସବୁ ଯାଉଛି ଗ୍ୟାସିୟସ୍ ଏରିଆ ଗୁଡ଼ା। ସେଗୁଡ଼ା ଆମର କ'ଣ ହେଉଛି ମ୍ୟାନହୋଲ୍, ଏଗୁଡ଼ା ସବୁ ଯେତିକି ରହୁଛି ଆମର ହେଉଛି class A system, class A। ଏହାର ସାଧାରଣତଃ ପରମିଟ୍ ସାଧାରଣତଃ CIF ବା ଚିଫ୍ ଇନ୍ସପେକ୍ଟର ଅଫ୍ ଫ୍ୟାକ୍ଟ୍ରି ଯିଏ ରହୁଛନ୍ତି, ତାଙ୍କ ଦ୍ୱାରା ସାର୍ଟିଫାଏ ପର୍ସନ୍, ସେ ହିଁ ତାକୁ ଏଣ୍ଟ୍ରି ପରମିଟ୍ ପ୍ରଥମେ ଦେଇଥାନ୍ତି। କ୍ଲାସ୍ ବି ମଧ୍ୟ ରହୁଛି ଆମର ଯେଉଁଟା ଏଣ୍ଟ୍ରାପମେଣ୍ଟ, ଯେମିତି ଆମର ବିନ୍, ହପର, ଡଷ୍ଟ କ୍ୟାଚର, ଏସବୁ ଯେତିକି ରହୁଛି ଏ ହେଉଛି କ୍ଲାସ୍ ବିରେ ଆସୁଛି। ୟାକୁ ଆମର ସେଇ ମଧ୍ୟ CIF competent person ଯିଏ ଦେଇଥାନ୍ତି। CIF means chief inspector of factory, ମାନେ ଯିଏ ଚିଫ୍ ଇନ୍ସପେକ୍ଟର ଯିଏ ଫ୍ୟାକ୍ଟ୍ରି ଯିଏ ରହୁଛନ୍ତି, ଯିଏ ଗଭର୍ଣ୍ଣମେଣ୍ଟର, ତାଙ୍କ ଦ୍ୱାରା ଯିଏ ଆସୁଛନ୍ତି ଅଡ଼ିଟ୍ କରିବାକୁ, ସିଏ ଯେ ଆସିକି ଯିଏ ତାଙ୍କ ଦ୍ୱାରା ସାଟିସ୍ଫାଏ ହେଇଥିବା ଲୋକ, ସିଏ ହିଁ କ'ଣ କରୁଛନ୍ତି, କ୍ଲାସ୍ ବି କି ମଧ୍ୟ ଦେଉଛନ୍ତି। ଆଉ କ୍ଲାସ୍ ସି ଯେଉଁଟା ଆମର ରହୁଛି, ଲୋ ରିସ୍କ ଯେଉଁଟା ରହୁଛି, ସେଇଟା ସାଧାରଣତଃ ଯେଉଁ ଆମର ରହୁଛି କେବୁଲ୍ ସେଲର ଯେଉଁ ରହୁଛି, କେବୁଲ୍ ଟନେଲ୍ ସେଲର, ଏସବୁ ଯେଉଁ ରହୁଛି, ଏଇଟା ସାଧାରଣତଃ ଆମର ଡିପାର୍ଟମେଣ୍ଟାଲ ଯିଏ ରହୁଛନ୍ତି ଟ୍ରେଣ୍ଡ ପର୍ସନ୍, ଯିଏ ଆମର କମ୍ପିଟେଣ୍ଟ ପର୍ସନ୍ ଦ୍ୱାରା ଯିଏ ସାର୍ଟିଫାଏ ହେଇଥାନ୍ତି, ସିଏ ହିଁ ତାକୁ ପରମିଟ୍ ଦେଇଥାନ୍ତି। କନଫାଇନ୍ ସ୍ପେସ୍ରେ ଆମର ସାଧାରଣତଃ ଯଦି ପରମିଟ୍ କହିବା କେତେ ପ୍ରକାର, ଆମର ସାଧାରଣତଃ ଦେଖିବାକୁ ଗଲେ ଆମେ ପ୍ରଥମେ ରହୁଛି ଗୋଟେ ଏଣ୍ଟ୍ରି ପରମିଟ୍, ତାପରେ ଗୋଟେ ୱାର୍କ ପରମିଟ୍, ଆଉ ଗୋଟେ ମଧ୍ୟ ସ୍ପେଶାଲ୍ ୱାର୍କ ପରମିଟ୍ ରହୁଛି ଯେଉଁଟା ଆମର ମ୍ୟାନ୍ ପାୱାର ଏଠି ଆଟାଚ୍ ହୋଇଥାଏ। କନଫାଇନ୍ ସ୍ପେସ୍ ଗୋଟେ ରହୁଛି entry permit, confined space work permit। Confined ସ୍ପେସ୍ରେ ଦୁଇଟା ପରମିଟ୍ ରହୁଛି ଆମର। କନଫାଇନ୍ ସ୍ପେସ୍ରେ ଆଉ ମଧ୍ୟ ଗୋଟେ ସ୍ପେଶାଲ୍ ପରମିଟ୍ ରହୁଛି, ଯେଉଁଟା ହେଉଛି ମ୍ୟାନ୍ ପାୱାର ଏଣ୍ଟ୍ରି ହେଇଥାଏ। ଆମର ଯେମିତି ନର୍ମାଲ୍ ପରମିଟ୍ ଯେଉଁଟା ଜେନେରାଲ୍ ପରମିଟ୍ ରହୁଛି, ସେଇ ପରମିଟ୍ଟାରେ ମଧ୍ୟ ନିଆଯାଇଥାଏ, କାହିଁକିନା ସେଥିରେ ମ୍ୟାନ୍ ପାୱାର ଆଡ଼୍ ହୋଇଥାଏ ଏବଂ ଯେମିତି ରହୁଛି ଆମର ସିକ୍ସ ଡାଇରେକ୍ସନ୍ ହାଜାର୍ଡ଼ ଯେମିତି ରହୁଛି, ସେଥିରେ ବି ଭରା ହୋଇଥାଏ। ସେଥିରେ କନଫାଇନ୍ ସ୍ପେସ୍ ପରମିଟ୍ ନିଆହେଇଛି କି ନାହିଁ, ପଜିଟିଭ୍ ଆଇସୋଲେସନ୍ ହେଇଛି କି ନାହିଁ, ସେଥିରେ ମଧ୍ୟ ଡିଟେଲ୍ସ ତାହା ଥାଏ। କନଫାଇନ୍ ସ୍ପେସ୍ରେ ଆମେ କାମ କରିବା ପାଇଁ କ'ଣ କ'ଣ ଆମର ସାଧାରଣତଃ ହାଜାର୍ଡ଼ ବେଶୀ ରହୁଛି? କନଫାଇନ୍ ସ୍ପେସ୍ରେ କାମ କରିବା ପାଇଁ ଆମର ଯେମିତି ରହୁଛି ଫଲ୍ ଫ୍ରମ୍ ହାଇଟ୍ର ହାଜାର୍ଡ଼ ରହୁଛି ସେଠି। ସେଥିପାଇଁ ଆମେ ସେଫ୍ଟି ରିକ୍ୱାରମେଣ୍ଟସ୍, ସେଫ୍ଟି ବେଲ୍ଟ ବା ସେଫ୍ଟି ହାର୍ନେସ୍ ନେଉଛନ୍ତି।
ମଣିଷକୁ ରେସ୍କ୍ୟୁ କରିବା ପାଇଁ ଆମର କୌଣସି ଲୋକ ଧର ଭିତରକୁ ଯିବ, କାମ କରିବ, ତା ପାଇଁ ଆମେ ଟ୍ରାଇପୋଡ଼ ନେଉଛନ୍ତି ସେଫ୍ଟି ରିକ୍ୱାରମେଣ୍ଟସ୍ ହିସାବରେ। ତାପରେ ସେଫ୍ଟି ରିକ୍ୱାରମେଣ୍ଟସ୍ ହିସାବରେ ଆମେ ଯେଉଁ ଦେଖୁଛନ୍ତି, ମଲ୍ଟି ଡିଟେକ୍ଟର ନେଉଛନ୍ତି, କାହିଁକିନା କନଫାଇନ୍ ସ୍ପେସ୍ରେ ସାଧାରଣତଃ ଆମକୁ ଅକ୍ସିଜେନ୍ ଲେବୁଲ୍ ଦେଖିବାକୁ, ଚେକ୍ କରିବାକୁ ପଡ଼ିବ। ଅକ୍ସିଜେନ୍ ଲେବୁଲ୍ କନଫାଇନ୍ ସ୍ପେସ୍ରେ ଆପଣମାନେ ଏଇଠି ଗୋଟେ ମନେ ରଖନ୍ତୁ, ଗୋଟେ କୋଶ୍ଚିନ୍, ମାନେ କନଫାଇନ୍ ସ୍ପେସ୍ରେ ଆମେ ବି କନଫାଇନ୍ ସ୍ପେସ୍ ଯେଉଁ ରହୁଛି, ଆମେ କେତେ ଲେୟାରରେ ତାକୁ ଗ୍ୟାସ୍ ମାପା ହେଇଥାଏ ନା ତିନି ଲେୟାରରେ। ଗୋଟେ ହେଉଛି ଟପ୍ ଲେବୁଲ୍ରେ, ଗୋଟେ ମିଡ଼ିୟମ୍ ଲେବୁଲ୍ରେ, ଗୋଟେ ହେଉଛି ଲୋୟର ଲେବୁଲ୍ରେ, ମାନେ ତଳ ବଟମ୍ ଲେବୁଲ୍ରେ ଯେଉଁଟା ହେଉଛି ଆମର ଗ୍ୟାସ୍ ମେଜରମେଣ୍ଟ କରାଯାଇଥାଏ। ତାହାକୁ ସାଧାରଣତଃ ଅକ୍ସିମିଟର ବା ଅକ୍ସିମିଟର ଅକ୍ସିଜେନ୍ କରି, ମାନେ ଯେଉଁ ଅକ୍ସିଜେନ୍ ଲେବୁଲ୍ ଚେକ୍ କରିବା ପାଇଁ ଅକ୍ସିମିଟରରେ କରାଯାଇଥାଏ, ନହେଲେ ମଲ୍ଟି ଡିଟେକ୍ଟରରେ କରାଯାଇଥାଏ ଅକ୍ସିଜେନ୍ର ଲେବୁଲ୍ ଜାଣିବା ପାଇଁ। ଆମର ଯଦି କନଫାଇନ୍ ସ୍ପେସ୍ରେ ଜବ୍ କରିବା, ଆମକୁ ସାଧାରଣତଃ ଗ୍ୟାସ୍ ମାସ୍କ ପାଖରେ ରଖିବାକୁ ପଡ଼ିବ, ଯେମିତି ହେଲା ଆମର ଏଲବା, ତାପରେ ଅକ୍ସିପ୍ୟାକ୍, ଏସବୁ ରଖିବାକୁ ପଡ଼ିବ। କାହିଁକିନା କୌଣସି ଲୋକକୁ ଯଦି ଆମକୁ ରେସ୍କ୍ୟୁ କରିବାକୁ ପଡ଼ିବ, ଆମକୁ ଏଲବା ନେଇକି ରେସ୍କ୍ୟୁ କରିବାର ଅଛି। ଯଦି କୌଣସି ଲୋକକୁ ଗ୍ୟାସ୍ ଲାଗେ, ତାହେଲେ ଅକ୍ସିପ୍ୟାକ୍ ଦେଇକି ଆମକୁ ତାକୁ ଗ୍ୟାସ୍ ରିଲିଜ୍ କରିବାର ଅଛି ତା ବଡ଼ିରୁ ଯେଉଁଟା ଟକ୍ସିକ୍ ଗ୍ୟାସ୍। ଏଥିପାଇଁ ଆମକୁ ଏଲବା, ଅକ୍ସିପ୍ୟାକ୍ ରଖିବାକୁ ପଡ଼ିବ। ତାପରେ ଗୋଟେ ଲୋକର କିଛି ପ୍ରୋବ୍ଲେମ୍ ହେଲେ ସେଥିପାଇଁ ଆମକୁ ଷ୍ଟ୍ରେଚର୍ ବି ରଖିବାକୁ ପଡ଼ିବ ପାଖରେ ସେଫ୍ଟି ରିକ୍ୱାରମେଣ୍ଟ ହିସାବରେ। ତାପରେ କନଫାଇନ୍ ସ୍ପେସ୍ରେ ସାଧାରଣତଃ ଆମେ କାମ କଲେ ଯେମିତି ରହୁଛି, ଡଷ୍ଟ ହାଜାର୍ଡ଼ ବି ହେଇପାରେ, ତାପରେ ଡିଫିସିଏନ୍ସି ଅଫ୍ ଅକ୍ସିଜେନ୍ରେ ବି ହେଇପାରେ, କେତେବେଳେ ଏନରିଚମେଣ୍ଟ ଅଫ୍ ଅକ୍ସିଜେନ୍ ହେଇପାରେ, ତାପରେ ଅଦର କିଛି ଗ୍ୟାସ୍ରେ ବି ତା'ର ପରିମାଣ ପାଇବା ପାଇଁ ସେ ବି ଗ୍ୟାସିୟସ୍ ହାଜାର୍ଡ଼ ହେଇପାରେ, ଫଲ୍ ଫ୍ରମ୍ ହାଇଟ୍ର ହାଜାର୍ଡ଼ ହେଇପାରେ। ଏଇସବୁ ଜିନିଷ ହେଉଛି କନଫାଇନ୍ ସ୍ପେସ୍ରେ ହାଜାର୍ଡ଼ ଆମେ ପାଇବା। କିମ୍ବା କନଫାଇନ୍ ସ୍ପେସ୍ ଯେଉଁ ସ୍ପେସ୍କୁ ଆମେ କାମ କରିବା, ସେ ଯେଉଁ ଇକ୍ୱିପମେଣ୍ଟ ଥିବ, ସେ ଇକ୍ୱିପମେଣ୍ଟକୁ କେଉଁ ଏନର୍ଜି ସୋର୍ସ କନେକ୍ଟେଡ଼ ଅଛି ବା କେଉଁ ଏନର୍ଜି କନେକ୍ଟେଡ଼ ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ତା'ର ESI document ହିସାବ ଅନୁସାରେ ଆମେ ତାକୁ ପଜିଟିଭ୍ ସମ୍ପୂର୍ଣ୍ଣ ମାତ୍ରାରେ କରିବାର, ପଜିଟିଭ୍ ଆଇସୋଲେସନ୍ କରିବାର ଅଛି। ଏସବୁ ଜିନିଷ କରିବାର ଅଛି। ଯଦି ନ କରିବା, ତାହେଲେ ସେ ବି ତା'ର ହାଜାର୍ଡ଼ ହେଇପାରେ। ଯେଉଁ ରହୁଛି ଆମର ଯେଉଁ ଏନର୍ଜି ଦ୍ୱାରା ସେ ଇକ୍ୱିପମେଣ୍ଟ ଧର ରହୁଛି, ସେ ବି ତା'ର ହାଜାର୍ଡ଼ ହେଇପାରେ। କନଫାଇନ୍ ସ୍ପେସ୍ କାମ କଲାବେଳେ ଆମକୁ ସାଧାରଣତଃ ଆମ ପାଖରେ ଗୋଟେ ରେସ୍କ୍ୟୁ ଟିମ୍ ରହନ୍ତି, ଫାଷ୍ଟ ଏଡ଼ର ରହନ୍ତି, ତାପରେ ସିକ୍ୟୁରିଟି ସ୍ପେଶାଲ ରହନ୍ତି, ଯେଉଁଟା A class, B class confine space କାମ କଲାବେଳେ ଆମ ପାଖରେ ଏସବୁ ଆମ ପାଖରେ ଆଭେଲେବୁଲ୍ ରୁହନ୍ତି। କନଫାଇନ୍ ସ୍ପେସ୍ର ଅକ୍ସିଜେନ୍ର ଲେବୁଲ୍ ମାତ୍ରା କେତେ ହେବା ଦରକାର, ଏଇଟା ଗୋଟେ କୋଶ୍ଚିନ୍ ଆସେ। କନଫାଇନ୍ ସ୍ପେସ୍ରେ ମନେ ରଖିଥାନ୍ତୁ, କନଫାଇନ୍ ସ୍ପେସ୍ର ଅକ୍ସିଜେନ୍ର ମାତ୍ରା 19.5ରୁ 23.5 ଭିତରେ ହେବା ଦରକାର। 19.5ରୁ ଯଦି ତଳକୁ ହେଲା, ବିଲୋ ହେଲା, ତାହେଲେ ତାକୁ କୁହାହେଉଛି ଡିଫିସିଏନ୍ସି ଅଫ୍ ଅକ୍ସିଜେନ୍। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଗ୍ୟାସ୍ ଏକ୍ଜଷ୍ଟର ଯେଉଁ ଫ୍ୟାନ୍ ଅଛି, ତା ଭିତରେ ଯେଉଁ ଅଦର ଗ୍ୟାସ୍ ଅଛି, ତାକୁ ରିଲିଜ୍ କରିବାକୁ ପଡ଼େ, ନର୍ମାଲ୍ ଏୟାର ସେଠିକି ଦିଆଯାଏ, ଏୟାର ପର୍ଜିଂ କରାଯାଏ, ଏସବୁ ବିଭିନ୍ନ କରିକି ତାକୁ ଅକ୍ସିଜେନ୍ ଲେବୁଲ୍କୁ ମେଜରମେଣ୍ଟ ନର୍ମାଲ୍ ଅବସ୍ଥାକୁ ରଖାଯାଏ। ତାପରେ ହେଉଛି ଅକ୍ସିଜେନ୍ ଯେଉଁଟା ହେଉଛି ଏନରିଚମେଣ୍ଟ ଅକ୍ସିଜେନ୍ ଯେଉଁଟା କୁହାହେଉଛି, ଯଦି 23.5ରୁ ଅଧିକ ଅକ୍ସିଜେନ୍ ରହିଲା, ତାହେଲେ କ'ଣ ହେବ? ଅଧିକ ସେଠି ଫାୟାର ହେବାର, ଛୋଟ ଛୋଟ ସ୍ପାର୍କ ହେଲେ ଫାୟାର ହେବାର ଚାନ୍ସେସ୍ ରହେ। ଆପଣ ଜାଣିଛନ୍ତି ଫାୟାର କେମିତି ହୁଏ ନା ହିଟ୍, ଫୁଏଲ୍, ଅକ୍ସିଜେନ୍ ଦ୍ୱାରା ଫାୟାର ହୁଏ। ତେଣୁ ଅକ୍ସିଜେନ୍ର ସଫିସିଏଣ୍ଟ ମାତ୍ରା ପାଇଲେ, ସାମାନ୍ୟ ଯଦି ସ୍ପାର୍କିଂ କୌଣସି କାରଣରୁ ହେଲା, ତାହେଲେ ସେଠି ଆମର ଫାୟାର ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଆମକୁ ବି ତା ଅକ୍ସିଜେନ୍ ଲେବୁଲ୍କୁ କମେଇବାକୁ ପଡ଼ିବ, ନର୍ମାଲ୍ କରିବାକୁ ପଡ଼ିବ। ତାର ଯେଉଁ ଅକ୍ସିଜେନ୍ ଅଛି, ତାକୁ କୌଣସି ଏକ୍ଜଷ୍ଟର ଫ୍ୟାନ୍ ଦ୍ୱାରା ତାକୁ ବାହାର କରିବାକୁ ପଡ଼ିବ, ନର୍ମାଲ୍ ଏୟାର ଦେବାକୁ ପଡ଼ିବ। ଏସବୁ ଜିନିଷକୁ ଦୃଷ୍ଟିରେ ରଖାଯାଏ। କନଫାଇନ୍ ସ୍ପେସ୍ରେ ଆମେ କାମ କଲାବେଳେ ଆଉ କ'ଣ କ'ଣ ଦୃଷ୍ଟି ଦେଖନ୍ତୁ, ଆପଣଙ୍କୁ ଏଠି ମନେ ରହିଲା କନଫାଇନ୍ ସ୍ପେସ୍ରେ ସେଫ୍ଟି ରିକ୍ୱାରମେଣ୍ଟ କ'ଣ ନା କନଫାଇନ୍ ସ୍ପେସ୍ରେ ସେଫ୍ଟି ରିକ୍ୱାରମେଣ୍ଟ ହେଲା ସେଫ୍ଟି ବେଲ୍ଟ, ଷ୍ଟ୍ରେଚର୍, ତାପରେ ଆମର ହେଲା ଅକ୍ସିପ୍ୟାକ୍, ଯେଉଁଟା ଗ୍ୟାସ୍ ମାସ୍କ ଯେଉଁଟା କୁହାଯାଏ, ଅକ୍ସିପ୍ୟାକ୍, ଏଲବା, ତାପରେ BA set ବି ରେସ୍କ୍ୟୁ ଟିମ୍ ଆମର ରଖନ୍ତି। BA set, breathing apparatus set, ଯେଉଁଟା ସ୍କାବା କୁହାହୁଏ, ସେଲ୍ଫ କଣ୍ଟେଣ୍ଟ ବ୍ରେଦିଂ ଆପାରାଟସ୍, ସେ ବି ରଖାଯାଏ। BG4 ବି ପାଖରେ ରଖାଯାଏ, ଆଭେଲେବୁଲ୍ ରଖାଯାଏ। ଏସବୁ ଜିନିଷ ନିହାତି ରହିବା ଦରକାର। ତାପରେ ଷ୍ଟ୍ରେଚର୍, ଟ୍ରାଇପୋଡ଼, ଏସବୁ ଜିନିଷ ରହେ। ସେଫ୍ଟି ହାର୍ନେସ୍, ମଲ୍ଟି ଡିଟେକ୍ଟର, ତାପରେ ୱାଟର ବଟଲ୍। ତାପରେ କନଫାଇନ୍ ସ୍ପେସ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ଆମର ଗୋଟେ ଇନ୍ ଆଉ ଆଉଟ୍ ଗୋଟେ ରେଜିଷ୍ଟର ରହେ, ଯେଉଁଟାକୁ ଜଣେ ଆମର କନଫାଇନ୍ ସ୍ପେସ୍ରେ ଜଣେ ଯେଉଁଟା ଆଟେଣ୍ଡାଣ୍ଟ ଥାନ୍ତି, ସେମାନେ କ'ଣ କରନ୍ତି, କନଫାଇନ୍ ସ୍ପେସ୍ ଭିତରକୁ ଯେତିକି ଲୋକ ଏଣ୍ଟ୍ରି କରନ୍ତି, ସେମାନଙ୍କର ନାଁ, ମାନେ କେଉଁ ଟାଇମ୍ରେ ପଶିଲେ, ତା'ର ଆଉଟ୍ ଟାଇମ୍, ଏସବୁ କନଫାଇନ୍ ସ୍ପେସ୍ରେ ଗ୍ୟାସ୍ର ମାତ୍ରା ଲେବୁଲ୍ କେତେ, ଏସବୁ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରନ୍ତି, ଯେଉଁଟା ହେଉଛି କନଫାଇନ୍ ସ୍ପେସ୍ ରେଜିଷ୍ଟର ଯେଉଁଟା କୁହାହେଉଛି। ସେଥିରେ ଆଟେଣ୍ଡାନ୍ସ ରେଜିଷ୍ଟର ତାକୁ କୁହନ୍ତି, ସେଥିରେ ମେଣ୍ଟେନ୍ କରାଯାଏ। ଆଟେଣ୍ଡାଣ୍ଟ କାମ ହେଲା କ'ଣ? ଯିଏ ଭିତରକୁ ଯେଉଁମାନେ ପଶନ୍ତି ତାଙ୍କୁ ଏଣ୍ଟ୍ରାଣ୍ଟ କୁହନ୍ତି। ଯେଉଁମାନେ କାମ କରନ୍ତି, ଏଣ୍ଟ୍ରାଣ୍ଟ ମାନଙ୍କର ସମସ୍ତ ପ୍ରକାର ଡିଟେଲ୍ସ ରଖିବା ହେଉଛି ଆଟେଣ୍ଡାଣ୍ଟ ଯିଏ ରହନ୍ତି କନଫାଇନ୍ ସ୍ପେସ୍ ମ୍ୟାନୁଆଲ୍ ପାଖାପାଖି ଯିଏ ରୁହନ୍ତି ପାଖରେ, ତାଙ୍କର କାମ। ସେମାନେ ସବୁବେଳେ ନିରୀକ୍ଷଣ କରନ୍ତି କନଫାଇନ୍ ସ୍ପେସ୍ରେ ଯେଉଁ ଲୋକ କାମ କରୁଛନ୍ତି, ସେମାନେ ସେଫଲି କାମ କରୁଛନ୍ତି କି ଅନସେଫଲି କାମ କରୁଛନ୍ତି, ତାପରେ କେମିତି କାମ କରୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ, ଏସବୁ ଜିନିଷ ସେମାନେ ସବୁବେଳେ ଯାଞ୍ଚ କରନ୍ତି। ତାପରେ କନଫାଇନ୍ ସ୍ପେସ୍ ଭିତରେ କାମ କଲେ ଆମକୁ ସାଧାରଣତଃ ପ୍ରପର୍ ଯେଉଁଟା ଆଇସୋଲେଟେଡ଼୍ ହେଇଥିବା ଗୋଟେ ଇଏ ନିଆଯାଏ, ଯଦି ଲାଇଟିଂ ନିଆଯାଏ ଯେଉଁଟା ଆମର ତାକୁ ରଖାଯାଏ। ନହେଲେ କ'ଣ ହେବ, ଯଦି ସେ ତା ଦ୍ୱାରା କରେଣ୍ଟ ଖାଇବାର ବି ମାନେ ଚାନ୍ସେସ୍ ଅଛି, କିମ୍ବା ଯଦି ସେଇଟା ଭାଙ୍ଗିଯାଏ ତାହେଲେ ଫାୟାର୍ ବି କିଛି ଗୋଟେ ଛୋଟ ମୋଟ ଅକ୍ସିଜେନ୍ ଇଏରେ ହେଲେ ଫାୟାର୍ ହେବାର ବି ଚାନ୍ସେସ୍ ଅଛି। ତେଣୁ ତାକୁ ପ୍ରପର୍ ଭାବରେ ଇଲୁମିନେଟେଡ଼୍ ସେ ହୋଇଥିବା ଦରକାର। ତାପରେ କନଫାଇନ୍ ସ୍ପେସ୍ରେ ଆମେ ଯଦି ୱେଲ୍ଡିଂ କାମ କରନ୍ତି, ଆପଣମାନେ ଦେଖନ୍ତୁ ଏଇଠି ଗୋଟେ ସେଫ୍ଟି ଯେଉଁଟା ଆମର ପଡ଼େ ସବୁବେଳେ କନଫାଇନ୍ ସ୍ପେସ୍ରେ କାମ କଲେ ଆମର ଗୋଟେ ସେଫ୍ଟି ଡିଭାଇସ୍ ଯେଉଁଟା ଲଗାଯାଏ, ଯେଉଁଟା ହେଉଛି ୱେଷ୍ଟ ଗାର୍ଡ଼। ୱେଲ୍ଡିଂ ଡିଭାଇସ୍ରେ ସେଇଟା ଲଗା ହୁଏ। କାହିଁକି ନା ସେଇଟା ଲଗେଇଲେ ଲୋକଙ୍କ ଭିତରେ କରେଣ୍ଟ ଲାଗିବାର ଚାନ୍ସେସ୍ କମ୍ ଥାଏ। ଯଦି ଲାଗେ ସେଇଟା ଟ୍ରିପ୍ ହେଇଯିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ, ଲୋକ ଦେହରେ କିଛି ଆଘାତ ପ୍ରାପ୍ତ ହେବ ନାହିଁ। କନଫାଇନ୍ ସ୍ପେସ୍ରେ ଆଉ କ'ଣ ସବୁ କରାଯାଏ? କାହିଁକିନା କନଫାଇନ୍ ସ୍ପେସ୍ରେ ଆପଣମାନେ ଦେଖନ୍ତୁ, କନଫାଇନ୍ ସ୍ପେସ୍ରେ କାମ କରିବାକୁ ହେଲେ ଆମର ଯେଉଁ ଅଛି କମ୍ପିଟେଣ୍ଟ ପର୍ସନ୍ କୁହନ୍ତି, ତାଙ୍କର ସେ ସାଧାରଣତଃ ଫ୍ୟାକ୍ଟ୍ରି ଆକ୍ଟ 1948 ଆଉ 36 ଯେଉଁ ସେକ୍ସନ୍ 36 ଅନୁସାରେ ସେ କ'ଣ ହୋଇଥିବା ଦରକାର ନା ପ୍ରପର୍ ଟ୍ରେଣ୍ଡ ହେଇଥିବା ଦରକାର, ତାଙ୍କର କ୍ୱାଲିଫିକେସନ୍ ସେଇ ହିସାବରେ ଥିବା ଦରକାର। କନଫାଇନ୍ ସ୍ପେସ୍ର ଯେଉଁ ଭିତର ଯେଉଁ ଗ୍ୟାସ୍ ଅଛି ତାକୁ ସେମାନେ ମେଜରମେଣ୍ଟ କରିପାରୁଥିବା ଦରକାର, ଆନାଲିସିସ୍ କରିପାରୁଥିବା ଦରକାର, ବା ଗୋଟେ ଗ୍ୟାସ୍ ସହିତ ଅନ୍ୟ ଗ୍ୟାସ୍ର ତା'ର କମ୍ପୋଜିସନ୍ ମାନେ ଇଏ ହେଲେ ତା'ର କ'ଣ ରିଆକ୍ସନ୍ ହେବ ତା ବିଷୟରେ ତାଙ୍କୁ ପ୍ରପର୍ ନଲେଜ୍ ଥିବା ଦରକାର। ସେଇଭଳି ଲୋକ ଜଣେ କ୍ୱାଲିଫାଏ ହେଇଥିବା ଦରକାର ଯେ ଯିଏ CIF certified person ଦ୍ୱାରା ସିଏ ହେଉଛନ୍ତି କନଫାଇନ୍ ସ୍ପେସ୍ର କମ୍ପିଟେଣ୍ଟ ପର୍ସନ୍। ଏସବୁ ଆମେ ଜାଣିଲେ ଯେଉଁ ନର୍ମାଲ୍ ଜିନିଷ। କନଫାଇନ୍ ସ୍ପେସ୍ କହିଲେ କାହାକୁ କହିବା ନା କନଫାଇନ୍ ସ୍ପେସ୍ ଏକ ଆବଦ୍ଧ କ୍ଷେତ୍ର ଯେଉଁଥିରେ ଲୋକ ଯିବା ଆସିବା ପାଇଁ ଗୋଟିଏ ରାସ୍ତା ଥିବ, ଗୋଟେ ଲୋକ ନିଜ ଶରୀର ଧରିକି ପ୍ରବେଶ କରିପାରୁଥିବ ଏବଂ କନଫାଇନ୍ ସ୍ପେସ୍ରେ ଅଧିକ ସମୟ ଧରି ମଧ୍ୟ ଗୋଟେ ଲୋକ କାମ କରିପାରିବ ନାହିଁ। ତା'ର ସମୟ ନିର୍ଦ୍ଧାରିତ କରାଯାଇଥାଏ କନଫାଇନ୍ ସ୍ପେସ୍ ନେଇକି, ଯେଉଁଟା ଲେସ୍ ଦ୍ୟାନ୍ 30 ମିନିଟ୍ ବି ହେଇଥାଏ, ବେଳେବେଳେ ବି 1 ଆୱାର ବି ରଖାଯାଇଥାଏ। ସେଇଟାକୁ ସାଧାରଣତଃ କମ୍ପିଟେଣ୍ଟ ପର୍ସନ୍ ସେ କନଫାଇନ୍ ସ୍ପେସ୍ର ଅବସ୍ଥିତି ନେଇକି ସେଇଟା ସିଏ କରାଇଥାନ୍ତି। ନମସ୍କାର, ଆଜି ଆମେ କନଫାଇନ୍ ସ୍ପେସ୍ ବାବଦରେ ଏଇଠି ରଖୁଛୁ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଆଲୋଚନା କରିବା।